ତା ଭିତରେ ଗୋଟେ ଝିଅ ଅଛି, ଯାହାର ନାଁ ହେଉଛି ଫୁଲ। ଆଉ ସେ ଫୁଲ ହେଉଛି ମୁଁ। ତ ଏବେକା ପାଇଁ ମୁଁ ଫୁଲ। ଆକ୍ଚୁଆଲି ଚାଲିଛି କ'ଣ, ଆମର ଗୋଟେ ବହୁତ ବଢ଼ିଆ ମୁଭିଟେ ଆସିବା ପାଇଁ ଯାଉଛି, ଯାହାର ନାଁ ହେଉଛି ହେ ରାମ କର୍ମ ହିଁ ଧର୍ମ। ତ ତା ଭିତରେ ଗୋଟେ ଝିଅ ଅଛି, ଯାହାର ନାଁ ହେଉଛି ଫୁଲ। ଆଉ ସେ ଫୁଲ ହେଉଛି ମୁଁ। ତ ଏବେକା ପାଇଁ ମୁଁ ଫୁଲ। ସୁଟିଂ ସେଟ୍ର ମାହୋଲ ତ ବହୁତ ବଢ଼ିଆ ଅଛି। ସମସ୍ତେ ପୁରା କାମ ଉପରେ ଫୋକସ୍ କରି ଚାଲିଛନ୍ତି। ସମସ୍ତେ କେମିତି ଚାହୁଁଛନ୍ତି ଆଉଟପୁଟ୍ ବହୁତ ଭଲ ବାହାରୁ। ଆମ ଡିରେକ୍ଟର ସାର୍ ତ ଆପଣମାନେ ମାନେ ଦେଖୁଥିବେ, ଡିରେକ୍ଟର ସାର୍ ପୁରା ଜୋରସୋର ସେ ଲାଗି ପଡ଼ିଛନ୍ତି ସମସ୍ତେ କେମିତି ବହୁତ ବଢ଼ିଆ କରିବେ। ପୁରା ଟିମ୍କୁ ପୁରା ମାନେ ଲଗେଇ ପକେଇଛନ୍ତି କାମରେ, ଯେମିତି ଆମେ ଦର୍ଶକମାନଙ୍କୁ ଗୋଟେ ବହୁତ ସୁନ୍ଦର ମୁଭିଟେ ଭେଟି ଦେଇପାରିବୁ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଭି କରୁଛନ୍ତି, କେମିତି ଲାଗୁଛି?
ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ନୁହଁ, ବଟ୍ ମୁଁ ଏଇ ଯେଉଁ ବି ମୁଭି କରେ, ସେଇଟା ମୁଁ ଫାର୍ଷ୍ଟ ଭାବିକି କରେ। ତ ମୋର ଫାର୍ଷ୍ଟ ମୁଭି ଥିଲା ଅଧା ଲେଖା ଗପ। ଦେନ୍ ତାପରେ କିଛି ମୁଭି ପରେ ମୁଁ ସୁଯୋଗ ପାଇଲି ଏତେ ସୁନ୍ଦର ମୁଭିରେ କାମ କରିବା ପାଇଁ, ଯାହାର ନାଁ ହେଉଛି ହେ ରାମ କର୍ମ ହିଁ ଧର୍ମ। ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟକୁ ଗୋଟେ ଡିରେକ୍ଟର ଏବଂ ସମସ୍ତେ ମିଶିକି ମାନେ ବନେଇଥାନ୍ତି। ତ ଆମ ଡିରେକ୍ଟର ସାର୍ ଯିଏ ଅଛନ୍ତି, ବାସୁଦେବ ବରାଡ଼ ସାର୍, ସିଏ ବହୁତ ହେଲ୍ପ କରିଛନ୍ତି ମୋ ନିଜ କ୍ୟାରେକ୍ଟରରେ ରହିବା ପାଇଁ। ଯେ ମାନସ ଭାଇ ଯିଏ ଅଛନ୍ତି ଚିଫ୍ ଏଡି, ସିଏ ବି ବହୁତ ହେଲ୍ପ କରନ୍ତି। ଏବଂ ସମସ୍ତେ ମାନେ ଯେଉଁ ଟାଇମ୍ରେ ଯାହା ଯାହା ସିନ୍ ଥାଏ, ସବୁ ଆର୍ଟିଷ୍ଟ ମାନେ ଆମେ ମିଶିମୁଶାକି ଗୋଟେ ସିନ୍ ଡିସ୍କସନ୍ କରୁ ଡିରେକ୍ଟର ସାର୍ଙ୍କ ସହ, କେମିତି ସିନ୍ ଇମ୍ପ୍ରୋଭାଇଜ୍ କରିବୁ ତା ବିଷୟରେ ଡିସ୍କସ୍ କରିକି ଆମେ ସିନ୍କୁ ଆଗକୁ ନେଉ ଏବଂ ସବୁ ଠିକ୍ଠାକ୍ ଚାଲେ। ଆଣ୍ଡ ଆଦିବାସୀ କ୍ୟାରେକ୍ଟର ଯେଉଁ ମୋର ଅଛି, ଆପଣମାନେ ଦେଖିପାରୁଥିବେ ଗେଟଅପ୍, ଏଇଟା ଗୋଟେ କୋରାପୁଟିଆ ଝିଅ ଫୁଲ। ତ ତାର ଗେଟଅପ୍ ବହୁତ ଡିଫରେଣ୍ଟ। ଆଣ୍ଡ ଫାର୍ଷ୍ଟ ଡେ ଆମକୁ ଟିକେ ମାନେ କଷ୍ଟ ହେଇଥିଲା, କ'ଣ ପାଇଁ ନା ପୁରା ନୂଆ, ମାନେ ପୁରା ମୁଣ୍ଡରୁ ନେଇକି ଗୋଡ଼ ଯାଏଁ ପୁରା ନୂଆ। ତାର ଟାଟୁ ବନେଇବା, ତାର ହେୟାର ଷ୍ଟାଇଲ୍ ବନେଇବା ଟିକେ ଟାଇମ୍ ଟେକିଂ ଲାଗେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଆମର ଯେମିତିକି ମେକଅପ୍ ଆର୍ଟିଷ୍ଟ ହୁଅନ୍ତୁ କି ହେୟାର ଡ୍ରେସର୍ ହୁଅନ୍ତୁ, ସେମାନେ ବି ମାନେ ଆମ ପଛରେ, ଆର୍ଟିଷ୍ଟମାନଙ୍କ ପଛରେ ବହୁତ କଷ୍ଟ କରିଛନ୍ତି। ଆଉ କେମିତି ସମସ୍ତେ ଖାଲି ଆପଣମାନେ ତ ଖାଲି ମୋତେ ଦେଖିପାରୁଛନ୍ତି ଏବଂ ଆଉ ସମସ୍ତେ ଆଉ ଅଲଗା ଆର୍ଟିଷ୍ଟ ବି କେମିତି କେମିତି ସବୁ ଅଛନ୍ତି, ଆପଣମାନେ ପୁରା ମୁଭି ରିଲିଜ୍ ହେଲେ ସମସ୍ତଙ୍କ କ୍ୟାରେକ୍ଟର ବିଷୟରେ ଜାଣିପାରିବେ ଏବଂ ସମସ୍ତଙ୍କ ଲୁକ୍ ଦେଖିପାରିବେ। ଆକ୍ଚୁଆଲି ଆଦିବାସୀ ର ମାନେ ପୁରା ପ୍ରପର୍ ଭାଷା ଉପରେ ହେଇନି, ଆମ ଓଡ଼ିଆ ଭାଷା ବି ଅଛି। ତ ମଝିରେ ମଝିରେ ଯେମିତିକି ବାବୁ, ତୁଇ, ତ ସେଇ କୋରାପୁଟ ଏରିଆରେ କୁହନ୍ତି ନା, ଯେମିତିକି କ'ଣକୁ କିସ, କିସ୍ କୁହନ୍ତି ତାଙ୍କର, କିସ୍ କର୍ମି, କିସ୍ ଖାଇମି, କିସ୍ ଯିବି, ଏମିତି ଟାଇପ୍ର ହିଁ ସବୁ ମାନେ ଅଛି ଗୋଟେ ଗୋଟେ ୱାର୍ଡ଼ ମଝିରେ ମଝିରେ। ନହେଲେ ପୁରା ପ୍ରପର୍ ଆଦିବାସୀ ମାନେ ତାଙ୍କର ଲାଙ୍ଗୁଏଜରେ ନୁହଁ, ଓଡ଼ିଆ ବି ମିକ୍ସ ଅଛି ଏଠି। ଏମିତି ନୁହଁ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଆସିବା ଦରକାର। କ'ଣ ପାଇଁ ନା ଦର୍ଶକ କେବଳ ଗୋଟେ ଷ୍ଟାଇଲ୍ର ମୁଭି ତ ମାନେ ଦେଖିକି ମାନେ ରହିପାରିବେନି। ତ ସମସ୍ତଙ୍କୁ ମାନେ କିଛି ଡିଫରେଣ୍ଟ ଡିଫରେଣ୍ଟ ମୁଭି ଦରକାର, ଯେମିତିକି ପୁରା ରିଏଲ୍ ଷ୍ଟୋରି ଅଧିକା ଆସିବା ଦରକାର। ଏଇଭଳି ମୁଭି ଏବେ ପସନ୍ଦ କରୁଛନ୍ତି ଏବଂ ସମସ୍ତେ ମାନେ ଚାହୁଁଛନ୍ତି କି ଆମମାନଙ୍କ ପାଖକୁ କିଛି ନୂଆ ମୁଭି ପହଞ୍ଚୁ। ତ ଏଇଭଳି ମୁଭି ନୁହେଁ, ଆହୁରି ଅଲଗା ପ୍ରକାର ମୁଭି ବି ଆସିଲେ ତ ଦର୍ଶକମାନେ ନିହାତି ପସନ୍ଦ କରିବେ। କ୍ଲାଇମ୍ୟାକ୍ସ ସିନ୍ ଆମ ମୁଭିର ଗୋଟେ ମାନେ ବହୁତ ବଡ଼ ସିନ୍ଟିଏ, ବହୁତ ଇମ୍ପୋର୍ଟାଣ୍ଟ ସିନ୍ଟିଏ, ଯାହାର ସୁଟିଂ ଏବେ ଚାଲିଛି, ଯାହାର ଗେଟଅପ୍ରେ ମୁଁ ଅଛି ଫୁଲ। ତ କ୍ଲାଇମ୍ୟାକ୍ସ ସିନ୍ରେ ଆପଣମାନେ, ମୁଁ ତ କିଛି ରିଭିଲ୍ କରିବିନି ଏବେ। ତ ଆପଣମାନେ ଯଦି ମୁଁ ଏବେ କିଛି ରିଭିଲ୍ କରିଦିଏ, ଆପଣମାନେ ଦେଖିଲେ ତା'ର ମଜା ଲାଗିବନି। ତ ଯେତେବେଳେ ରିଲିଜ୍ ହେବ, ସେତେବେଳେ ଦେଖିବେ କ୍ଲାଇମ୍ୟାକ୍ସ ସିନ୍ କ'ଣ ରହିଛି, ଷ୍ଟାର୍ଟିଂ କ'ଣ ରହିଛି, ସବୁ ଦେଖିଲେ ଜାଣିପାରିବେ। ଆକ୍ଚୁଆଲି ମୁଁ ଜଣେ ଆର୍ଟିଷ୍ଟ। ତ ମୁଁ ଆର୍ଟିଷ୍ଟ ହିସାବରେ ମୁଁ ଚାହିଁବି ମୁଁ ସବୁ ପ୍ରକାର କ୍ୟାରେକ୍ଟର କରିବା ପାଇଁ। ଖାଲି ଏଇ ଲୁକ୍ର ନୁହଁ କି ପୁରା ରିଚ୍ ଲୁକ୍ର ନୁହଁ, ମୁଁ ଚାହିଁବି ମୁଁ ସବୁ ପ୍ରକାର କାମ କରେ। ତ ଲିଡ଼୍ କ୍ୟାରେକ୍ଟର ହେଇଥିବ ଏବଂ ମାନେ ଭେରାଇଟି କ୍ୟାରେକ୍ଟର ଥିବ, ନୁହେଁ କି ଖାଲି ଏମିତି ଆଦିବାସୀ ଗେଟଅପ୍ ହଉ କି ଆଉ କିଛି ଅଲଗା ଗାଉଁଲି ଗେଟଅପ୍ ହଉ, ନାଇଁ, ମୁଁ ଚାହିଁବି ଯେ ମୁଁ ସବୁ ପ୍ରକାର କ୍ୟାରେକ୍ଟର କରେ। ସମ୍ବିତଙ୍କ ସହ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଭି ଏବଂ ସମ୍ବିତ ବହୁତ ଭଲ ଆଜି ଆର୍ଟିଷ୍ଟ ହିସାବରେ ସପୋର୍ଟିଭ୍, ସେମିତି କିଛି ନୁହଁ, ସବୁବେଳେ ସପୋର୍ଟ କରନ୍ତି ଏବଂ ଆମର ସିନ୍ ବି ଠିକ୍ଠାକ୍ ଚାଲେ ଆଣ୍ଡ ବହୁତ କୋଅପରେଟିଭ୍ ସିଏ। ଆଣ୍ଡ ଯେହେତୁ ସିଏ ଏ ଲାଇନ୍ରେ ବହୁତ ପୁରୁଣା ଅଛନ୍ତି, ଯେହେତୁ ମୋର ଏ ଲାଇନ୍ରେ ନୂଆ ମୁଁ ଏଣ୍ଟ୍ରି କରିଛି, ତ ୱାନ୍ ଇୟର୍ ହେଇଛି, ତ ମୁଁ ବହୁତ ଖୁସି ଅଛି ସମ୍ବିତଙ୍କ ସହ କାମ କରିବା ପାଇଁ।